ଅରବିନ୍ଦ ସାର୍ଙ୍କୁ ଆମେ ବି ସମସ୍ତେ ନମସ୍କାର ଜଣାଉଛୁ। ଏବଂ ତାଙ୍କ ପାଖରେ ଅଛନ୍ତି ଆମ 14 ନମ୍ବର ୱାର୍ଡର ୱାର୍ଡ ମେମ୍ବର ହଟକିଶୋର ସାହୁ, ତାଙ୍କୁ ଆମେ ନମସ୍କାର ଜଣାଉଛୁ। ଏବଂ ଆମର ଦୁଃଖବନ୍ଧୁ ବେହେରା, ସେ ଜଣେ ଆମର ପରିଚିତ ଲୋକ, ତାଙ୍କୁ ବି ଆମେ ସମର୍ଥନ ଜଣାଉଛୁ। ଏବଂ ଆମ ପଞ୍ଚାୟତର, ଆମ ପଡ଼ୋଶୀ ଗ୍ରାମର ଜଣେ ବିଶିଷ୍ଟ ଲୋକ ରବି ବାବୁଙ୍କୁ ଆମ ସାହି ତରଫରୁ ଆମେ ସମର୍ଥନ ବି ନମସ୍କାର ଜଣାଉଛୁ। ଏବଂ ଆମକୁ ପ୍ରୋଟେକ୍ସନ ଦେଉଥିବା ସବୁବେଳେ ଆମର ପୋଲିସ ପ୍ରୋଟେକ୍ସନ, ପୋଲିସ ବାହିନୀ ଆମର ସାର୍ ଅଛନ୍ତି, ସାର୍କୁ ବି ଆମେ ନମସ୍କାର ଜଣାଉଛୁ। ହଉ, ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା। ମୁଁ ଅନୁରୋଧ କରୁଛି ବସୁଆ ସାର୍, ଆପଣ ଟିକେ ଦୀପ ପ୍ରଜ୍ୱଳନ କରନ୍ତୁ। ବର୍ତ୍ତମାନ ଆମର ସମିତି ସଭ୍ୟ ପ୍ରାର୍ଥୀ ବସୁଆଇ ଦୀପ ପ୍ରଜ୍ୱଳନ କରିଛନ୍ତି। ସମସ୍ତେ ଏକବାରେ କହିବା ଆନନ୍ଦ ଏକବାର ହରି ହରି ବୋଲ। ଏହାପରେ ଆମେ ଯେତିକି ଆମ ସମର୍ଥନ ଅଛି ସାର୍ମାନଙ୍କ ପାଇଁ, କିଛି ଆମ ତରଫରୁ ସାର୍ଙ୍କୁ ଆମେ ପ୍ରଦାନ କରିବାକୁ ଚାହୁଁଛୁ, ସାଥିରେ ଗ୍ରହଣ କରିବେ। ତେଣୁ ଆମ ଯେଉଁ ଲେଡ଼ିଜ୍ ମା ମାନେ ଅଛନ୍ତି, କୁନି ବାବୁ ବର୍ତ୍ତମାନ ଆମ ସମିତି ସଭ୍ୟ ପ୍ରାର୍ଥୀକି ଆପଣ ମାନପତ୍ର ଦେଇକିନି ଟିକେ ସମର୍ଥନ ଜଣାନ୍ତୁ।
ହୁଳହୁଳି ପକାଅ।
ଏବେ ଆମ ଗ୍ରାମର ମୁଖ୍ୟ ଯିଏକି ପ୍ରେସିଡେଣ୍ଟ ସଭାପତି ବାବୁଙ୍କୁ ସମର୍ଥନ ଜଣାଇବାକୁ ଯାଉଛୁ। ଆମ 14 ନମ୍ବର ୱାର୍ଡର ୱାର୍ଡ ମେମ୍ବର ହଟକିଶୋର ବାବୁଙ୍କୁ ବର୍ତ୍ତମାନ ଦିଆଯାଉ। ଏବଂ ଆମର ଦୁଃଖବନ୍ଧୁ ବିଜୟ ବାବୁଙ୍କୁ ବି, ତାପରେ ରବି ବାବୁଙ୍କୁ ବି ଦିଆଯାଉ। ଏବଂ ପୋଲିସ ବାହିନୀ ଆମକୁ ସାହାଯ୍ୟ କରୁଥିବା ସାର୍ମାନଙ୍କୁ ବି ସମର୍ଥନ ଦିଆଯାଉ। ଉଭୟ ଦଳର ମ୍ୟାନେଜର ବାବୁମାନଙ୍କୁ ମୋର ଅନୁରୋଧ, ମଞ୍ଚ ପାଖକୁ ଆସନ୍ତୁ। ଏବଂ ଆମର ଆଜିର ମୁଖ୍ୟ ବିଚାରକ ଭାବରେ ଥିବା ମନମୋହନ ବାବୁଙ୍କୁ ମଧ୍ୟ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି, ଆପଣ ମଞ୍ଚ ଉପରକୁ ଆସନ୍ତୁ। ସାର୍ଙ୍କୁ ସମ୍ମାନିତ କରାଯାଉ।
ଚେଡ଼େ ଚେଡ଼େ ଦିଅ।
ଉଭୟ ଦଳର ମ୍ୟାନେଜର ବାବୁମାନଙ୍କୁ ମୋର ଅନୁରୋଧ, ମଞ୍ଚକୁ ଆସିବା ପାଇଁ।
ଏଇଟା ଚେଡ଼େ ଦିଅ।
ଆମ ସିରିଗିରାର ମ୍ୟାନେଜର ପହଞ୍ଚିଗଲେ, ତାଙ୍କୁ ବର୍ତ୍ତମାନ ସମ୍ମାନ କରାଯାଉଛି। ଏଠି ଆମ ସୋଲେଇପାଲର ମ୍ୟାନେଜର ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି। ସାମଲ ବାବୁଙ୍କୁ ଆମେ ସାଦର ସହ ମାନପତ୍ର ଦେଇ ସ୍ୱାଗତ କରୁଛୁ। ଏବଂ ଆଉ ଗୋଟିଏ ମୁଖ୍ୟ କଥା ଆଜ୍ଞା, ଇଏ ଦୁଇ ଦଳର ମ୍ୟାନେଜର ସିନା କରି ଚାଲିଗଲେ, କିନ୍ତୁ ଜଟିଆର ଗର୍ବ ଗୌରବ ଆମର ଦଣ୍ଡର ମୁଖ୍ୟ ମାଲିକ ଥିଲେ ଜଣେ ଆମର ପ୍ରଶ୍ନ ପୃଷ୍ଟି। ମୁଁ ତାଙ୍କୁ ବି ଏ ମଞ୍ଚକୁ ଡାକି କିଛି ସମ୍ମାନିତ ଦେବାକୁ ଚାହୁଁଛି, ତାଙ୍କୁ ସମ୍ମାନିତ କରାଯାଉ।
ନା ନା।
ଏତିକିରେ କହି ଆମେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରୁଛୁ। ବିଚାରପତି ଯେତେବେଳେ ନିର୍ଦ୍ଦେଶ ଦେବେ ଆମେ ଫିତା କାଟିବୁ। ବିଚାରପତି ମଞ୍ଚ ଉପରେ ବସି ସାରିଲେ ନିର୍ଦ୍ଦେଶ ଦେଲେ ହିଁ ଫିତା କାଟି ନାଚ ଆରମ୍ଭ କରିବୁ। କିନ୍ତୁ ମୋର ଗୋଟିଏ ଅନୁରୋଧ, ଆମର ଯୋଉ ଅତିଥିମାନେ ଅଛନ୍ତି, ବସୁବାବୁ ସାର୍ କିଛି ଆମ ପାଇଁ ଭାଷଣ ଦେଲେ ଆମେ ଟିକେ ମୁଗ୍ଧ ହବୁ।
ଧନ୍ୟବାଦ ଶଙ୍କର ଭାଇ। ଜଟିଆ ଗ୍ରାମରେ ମା ମଙ୍ଗଳା ଲକ୍ଷ୍ମୀ ପୂଜା କମିଟି ମୋତେ ଆନୁକୂଲ୍ୟ ହେଉଥିବା ଆଜି ଏହି ବାଦ୍ୟଦଣ୍ଡ ପ୍ରତିଯୋଗିତାରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ବିଚାରିକ ମଣ୍ଡଳୀ, ଜଜ୍ ମହାଶୟ, ଦୁଇ ପାର୍ଟିର ସମସ୍ତ ମ୍ୟାନେଜର ଏବଂ ସମସ୍ତ କଳାକାର ବୃନ୍ଦ, ଏହି ମା ମଙ୍ଗଳା ପରିଚାଳନା ସମିତିର ସମସ୍ତ ସଦସ୍ୟ ବୃନ୍ଦ ତଥା ଉପସ୍ଥିତ ଜଟିଆ ଗ୍ରାମର ସମସ୍ତ ଦର୍ଶକ ବୃନ୍ଦକୁ ମୋର ନମସ୍କାର। ଯାହା ହଉ, ମା ମାନେ ଏଠି ଗୋଟିଏ ଦଣ୍ଡ ନୃତ୍ୟ କରୁଛନ୍ତି, ଯୋଉଟାକି ପୁରାତନ ସଂସ୍କୃତି, ତାକୁ ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୁଁ ତାକୁ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ ବିଶେଷ କରି ଅନୁରୋଧ କରିବି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆଜି ଏଇ ଦଣ୍ଡ ନୃତ୍ୟ ଉପଭୋଗ କରିବେ। ବିଶେଷ କରି ମୁଁ ଆମର ଜଜ୍ ମହାଶୟଙ୍କୁ ଅନୁରୋଧ କରୁଛି ଯେ ସେ କିପରି ସୁପରିଚାଳନା କରି ଏଇ ଦୁଇ ପାର୍ଟିକୁ ଠିକ ଜଜମେଣ୍ଟ ଦେବେ, ସେଥିପାଇଁ ଟିକେ ଧ୍ୟାନ ଦେବେ। ମୁଁ ଭାବୁଛି ପୁରାତନ ଶୈଳୀରେ ଟିକେ ନୃତ୍ୟ ପରିବେଷଣ କଲେ ମା ଭଉଣୀମାନେ ଦେଖିବାକୁ ସୁବିଧା ପାଇବେ। ତେଣୁ ବିଶେଷ କରି ଯେମିତି ଏବେ ଆଧୁନିକ ଷ୍ଟାଇଲରେ ଗୀତ ଗାଆନ୍ତୁ, କିନ୍ତୁ ଅଶ୍ଳୀଳ ପରିଦର୍ଶନ କରନ୍ତୁ ନାହିଁ। ଏଇ ଉପରେ ଟିକେ ଧ୍ୟାନ ଦେବେ ଯେ ଆମର ଜଟିଆର ସମସ୍ତ ମା ଭଉଣୀ ଦେଖିବେ, ସେଇ ହିସାବରେ ଆପଣ କରିବେ। ଆଉ ବିଶେଷ କରି ରାତି ତ ହେଇଗଲାଣି, ସମୟ ତ ଅତିକ୍ରାନ୍ତ ହେଇଗଲାଣି, କାରଣ ଏତେବେଳକୁ ଆରମ୍ଭ ହେବା କଥା, ହେଇସାରିବା କଥା। ବିଶେଷ କରି ମୁଁ କହୁନି, ମୁଁ ଧନ୍ୟବାଦ ଦେଉଛି ମା ମାନଙ୍କୁ ଯେ ଆମକୁ ଡାକି ମୋତେ ଭଲ ପାଇବା ଦେଇଛନ୍ତି। ଆଉ ଏମିତି ଭଲ ପାଇବା ମୋ ଉପରେ ଥାଉ। ଜଟିଆ ଗ୍ରାମ ଯେତିକି ମୋତେ ଭଲ ପାଆନ୍ତି, ମୁଁ ସବୁବେଳେ ତାଙ୍କ ପାଖରେ ଋଣୀ ରହିଅଛି ଆଉ ସବୁବେଳେ ଋଣୀ ରହିଥିବି। ଯାହା ଆପଣମାନଙ୍କ ମୋ ପାଖରୁ ଯାହା ସହଯୋଗ କରିବେ, ମୁଁ ନିଶ୍ଚିତ ଆପଣଙ୍କୁ ସହଯୋଗ କରିବି, ଏଥିରେ କୁଣ୍ଠାବୋଧ କରିବି ନାହିଁ। ଧନ୍ୟବାଦ।